ସିସିଟିଭିରେ କଏଦ ହୋଇଛି ପର୍ଯ୍ୟଟକଙ୍କୁ ନିର୍ଘାତ ମାଡ଼ର ଲାଇଭ୍ ଭିଜୁଆଲ। ଦେଖନ୍ତୁ କିଭଳି ପୁରୀର ଏକ ହୋଟେଲରେ ପର୍ଯ୍ୟଟକଙ୍କ ସହିତ ବଚସା ପରେ ଆରମ୍ଭ ହୋଇଯାଉଛି ଠେଲାପେଲା। ବଙ୍ଗୀୟ ପର୍ଯ୍ୟଟକଙ୍କୁ ଗଳା ଧକ୍କା ଦେଇ ହୋଟେଲରୁ ବାହାର କରିଦେଉଛନ୍ତି କର୍ମଚାରୀ। କଥା କିନ୍ତୁ ଏତିକିରେ ସୀମିତ ରହିନାହିଁ। ପର୍ଯ୍ୟଟକଙ୍କର ଅଭିଯୋଗ ହେଉଛି ଯେ ହୋଟେଲର ଦୁଇ ପଟୁ ଗେଟ୍ ବନ୍ଦ କରି ନିସ୍ତୁକ ପିଟିଛନ୍ତି ହୋଟେଲ କର୍ମଚାରୀ। ଅନଲାଇନ୍ ବୁକିଂ ସାଇଟ୍ OYO ବା ଓୟୋରେ ହୋଟେଲ ରୁମ୍ ବୁକ୍ କରି ପୁରୀ ବୁଲିବା ପାଇଁ ଆସିଥିଲେ ପଶ୍ଚିମବଙ୍ଗର ପର୍ଯ୍ୟଟକ। କୋଲକାତାର ସଚିନ ଅଗ୍ରୱାଲ ନିଜ ପରିବାର ସହିତ ପୁରୀ ଗଙ୍ଗୋତ୍ରୀ ହୋଟେଲରେ ରୁମ୍ ବୁକ୍ କରିଥିଲେ। 24ରୁ 28 ତାରିଖ ପର୍ଯ୍ୟନ୍ତ ଏଠାରେ ରହି ପୁରୀ ବୁଲାବୁଲି କରିବା ପାଇଁ ଆଡଭାନ୍ସ ମଧ୍ୟ ଦେଇଥିଲେ। ହେଲେ 25 ତାରିଖରେ ଆସି ପହଞ୍ଚିବା ପରେ ରୁମ୍ ଖାଲି ନଥିବା କହିଥିଲେ ହୋଟେଲର ମ୍ୟାନେଜର। ଏପରିକି ସେ 24 ତାରିଖରେ ନ ଆସିବାରୁ ରୁମ୍ କ୍ୟାନସଲ ହୋଇଯାଇଥିବା କହିଥିଲେ। ହେଲେ 28 ତାରିଖ ଯାଏଁ ରୁମ୍ ବୁକ୍ କରି ସେ ଆଡଭାନ୍ସ ପେମେଣ୍ଟ କରିଥିବା ଏବଂ ଏ ବାବଦରେ ତାଙ୍କ ମୋବାଇଲକୁ କନଫର୍ମେସନ ମେସେଜ ଆସିଥିବା ଜଣାଇଥିଲେ ମଧ୍ୟ ଟାଳି ଦେଇଥିଲେ ହୋଟେଲ କର୍ତ୍ତୃପକ୍ଷ, ଯାହାକୁ ନେଇ ପାଟିତୁଣ୍ଡ ହେବା ପରେ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ପୁରା ଘଟଣାକୁ ନେଇ ପୁରୀରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ରହିଛି, କାରଣ ବାହାରୁ ପୁରୀ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ। 3 ଜଣ ଶିଶୁଙ୍କୁ ସାଙ୍ଗରେ ନେଇ ଆସିଥିବା କୋଲକାତାର ପର୍ଯ୍ୟଟକ ସଚିନ ଅଗ୍ରୱାଲଙ୍କୁ ବେଶ ହଟହଟା ହେବା ପାଇଁ ପଡ଼ିଛି।
हम लोग 24 से लेके 28 तक हम लोग होटल बुक किए थे। हम लोग यहाँ पर हम लोग सांतरागाछी पूरी सुपरफास्ट एक्सप्रेस पकड़ के आए, जो यहाँ 3:30 बजे पहुंचा है। 4 बजे यहाँ आए तो मेन गेट भी नहीं खोला, बोल रहे कि रूम नहीं है। हमारा रूम बुकड है, हमारा फुल एडवांस पेमेंट किया हुआ है, बोला रूम बुक नहीं है। 3 rooms for 4 nights.
पूरा चेयर घुमाया है, मेरे को धक्का मारा है, यहाँ स्क्रैच लगा और मैनेजर को सपोर्ट करने के लिए आया है। तब हम उसका शर्ट पकड़ के उसको टांग के बोले तुम्हारा हिम्मत कैसे हुआ धक्का देने का। और फिर उसके बाद बाहर आके मेरा हस्बैंड को मारा है। मेरे हस्बैंड को मेरी मदर इन लॉ प्रोटेक्ट करने आई तो मेरी मदर इन लॉ को ऐसे धक्का मार के बोल रहा है बाहर निकलो बाहर निकलो, और अंदर से आदमी डंडा लाके हम लोग को मार रहा है, इतना बड़ा बड़ा डंडा।
ଆପଣ ଅଲ୍ ଓଭର ପୁରୀରେ ଯିବେ, ସିଷ୍ଟମ୍ ଚେକିଂ ଟାଇମ୍ ଦେଖିବେ ସକାଳ 9ଟା, ଆଉ ସେକେଣ୍ଡ ଟାଇମ୍ ହେଉଛି ସକାଳ 8ଟା। ଯଦି ରାତି 4ଟାରୁ ଆସିକରି ଗେଷ୍ଟ ରୁମ୍ ମାଗିବେ, ରୁମ୍ ଅକୁପାଏଡ଼ ଥିବ, ତାହେଲେ ଗେଷ୍ଟମାନଙ୍କୁ କେମିତି ପ୍ରୋଭାଇଡ଼ କରାଯିବ? ଏ କଥା କ'ଣ ଗେଷ୍ଟ ବୁଝିବନି? ମାନେ ସେମାନେ ଯେତେବେଳେ ପ୍ରାକ୍ଟିସ୍ କଲା ପରେ ଲଗେଜ ରଖିଛନ୍ତି, ଲଗେଜ ରଖି ରିଟର୍ନ ମନ୍ଦିର ଯାଇଛନ୍ତି, ମନ୍ଦିର ଯାଇକରି ପୁଣି ରିଟର୍ନ ଆସିଛନ୍ତି ସାର୍। ମନ୍ଦିର ଯାଇକରି ପୁଣି ରିଟର୍ନ ଆସି ପୁଣି ପାଟିତୁଣ୍ଡ କରିଛନ୍ତି ସାର୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କ'ଣ ଥିଲା ଘଟଣାକ୍ରମ? କାହିଁକି ହୋଟେଲ କର୍ମଚାରୀଙ୍କ ସହିତ ବଙ୍ଗୀୟ ପର୍ଯ୍ୟଟକଙ୍କର ହାତାହାତି ପର୍ଯ୍ୟନ୍ତ କଥା ଯାଇଛି? ସୀମାଞ୍ଚଳ, ଶୁଣିପାରୁଛନ୍ତି? ବୋଧେ ସୀମାଞ୍ଚଳଙ୍କ ସହିତ ଯୋଗାଯୋଗ ଠିକ୍ ଭାବରେ ହୋଇପାରି ନାହିଁ, କିଛି ବୈଷୟିକ ତ୍ରୁଟି ରହିଛି। କିନ୍ତୁ ଆପଣ ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି ହୋଟେଲ କର୍ମଚାରୀ କେମିତି ବଙ୍ଗୀୟ ପର୍ଯ୍ୟଟକଙ୍କୁ ଠେଲା ପେଲା କରୁଛନ୍ତି ଏବଂ ହାତାହାତି ପର୍ଯ୍ୟନ୍ତ କଥା ଯାଇଛି ଏବଂ ମାଡ଼ ମାରିବା ପର୍ଯ୍ୟନ୍ତ କଥା ଯାଇଛି। ବଙ୍ଗୀୟ ପର୍ଯ୍ୟଟକ ଅଭିଯୋଗ କରିଛନ୍ତି ଯେ ସେମାନେ ରାତି 4ଟାରେ ଆସି ପହଞ୍ଚିଥିଲେ ହୋଟେଲରେ, କିନ୍ତୁ ରୁମ୍ ସେମାନଙ୍କୁ ମିଳିନଥିଲା, ସେମାନେ ଯେହେତୁ ବୁକିଂ ଆଡଭାନ୍ସ କରିଥିଲେ। କିନ୍ତୁ ଏପଟେ ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି ଯେ ସକାଳ 9ଟାରେ ଏଠି ଚେକ୍ ଇନ୍ ଟାଇମ୍ ଥାଏ, କିନ୍ତୁ ରାତି 4ଟାରେ ରୁମ୍ ମାଗିଲେ ଅକୁପାଇ ପ୍ରି ଅକୁପାଇ ରୁମ୍ ଦେବା ସମ୍ଭବପର ନୁହେଁ। ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି। ସୀମାଞ୍ଚଳ, କ'ଣ ଥିଲା ଘଟଣାକ୍ରମ? କାହିଁକି ହଟହଟା ହୋଇଛନ୍ତି ବଙ୍ଗୀୟ ପର୍ଯ୍ୟଟକ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଯୋଉ ଗତକାଲି ଘଟଣା ଘଟିଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ସାରା ସହରରେ ଚର୍ଚ୍ଚା ହେଇଛି ଏବଂ ପର୍ଯ୍ୟଟକ ଯେତେବେଳେ ହୋଟେଲ କର୍ତ୍ତୃପକ୍ଷ ଗୋଡେଇ ଗୋଡେଇ ପିଟୁଛନ୍ତି ତାହାର ସିସିଟିଭି ଭିଜୁଆଲ ମଧ୍ୟ ବୟାନ କରୁଛି କିଭଳି ଅବସ୍ଥା। ଏବଂ ଯଦି ଆମେ ଘଟଣାକ୍ରମକୁ ଯିବା, ନିହାତି ପକ୍ଷେ କହିପାରିବା ଯେ ଯୋଉ ମୋତିସାହି ଛକସ୍ଥିତ ଯୋଉ ହୋଟେଲ ଗଙ୍ଗୋତ୍ରୀରେ ପର୍ଯ୍ୟଟକ ଜଣକ ତାଙ୍କର ଓଏ ମାଧ୍ୟମରେ ଅନଲାଇନରେ ବୁକିଂ କରିଥିଲେ, କିନ୍ତୁ 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ତାଙ୍କର କନଫର୍ମେସନ ଲେଟର ମଧ୍ୟ ଥିଲା, ତାଙ୍କ ମୋବାଇଲରେ ଥିଲା। କିନ୍ତୁ ଯେତେବେଳେ ଗତକାଲି ସେ ଯେତେବେଳେ ଟ୍ରେନ ତାଙ୍କର ଲେଟ୍ରେ ପହଞ୍ଚିଥିଲା, ଗତକାଲି ଯେତେବେଳେ ପହଞ୍ଚିଥିଲା ସେତେବେଳେ ହୋଟେଲ କର୍ତ୍ତୃପକ୍ଷ ତାଙ୍କୁ ବାରଣ କରିଦେଇଛନ୍ତି ଏବଂ ନିହାତି ରୂପେ ସେଇଥିପାଇଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ସେ କହିବା କଥା ଯେହେତୁ ମୋର କନଫର୍ମେସନ ଲେଟର ଅଛି ଏବଂ ଯୋଉ ଓଏରେ ଅନଲାଇନ ବୁକିଂ କରିଥିଲି କନଫର୍ମେସନ ଲେଟର ଅଛି, କିଭଳି ଭାବରେ ମୋର କ୍ୟାନସଲ ହେଲା ତାହାକୁ ନେଇ ମଧ୍ୟ ପର୍ଯ୍ୟଟକ ଜଣକ ପ୍ରଶ୍ନ ଉଠେଇଛନ୍ତି ଏବଂ ସେଥିରେ ମଧ୍ୟ ଉତ୍କ୍ଷିପ୍ତ ହେଇଯାଇଛନ୍ତି। ଆଜି ହୋଟେଲ କର୍ତ୍ତୃପକ୍ଷ ଉତ୍କ୍ଷିପ୍ତ ହେଇଛନ୍ତି, ତାକୁ କାଠ ଫାଳିଆରେ ଏଭଳି କାଠ ଫାଳିଆରେ ପିଟିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା, ଉଭୟଙ୍କ ମଧ୍ୟରେ ବଚସା ହେଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ଘଟଣା ତଦନ୍ତ କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ସଂଗ୍ରାମ, ଦେଖନ୍ତୁ ଯେତେବେଳେ ଆମେ ଅତିଥି ଦେବ ଭବର ନାରା ଦଉଛେ ସେତେବେଳେ କିଭଳି ଭାବରେ ପର୍ଯ୍ୟଟକଙ୍କୁ ଏଭଳି ଭାବରେ ମାଡ଼ ମରାଯାଉଛି। ଏଭଳି ପୂର୍ବରୁ ମଧ୍ୟ ସଂଗ୍ରାମ ଦେଖିଥିଲେ ସେ ଅନଲାଇନ ମାଧ୍ୟମରେ ମଧ୍ୟ ବୁକିଂକୁ ନେଇକି ଯେଭଳି ଭାବରେ ଜଣେ ବିଦେଶୀ ପର୍ଯ୍ୟଟକ ଯେଭଳି ଭାବରେ ହଟହଟା ହେଇଥିଲେ ଏବଂ ସେଇଭଳି ଭାବରେ ଗତକାଲି ମଧ୍ୟ ବଙ୍ଗୀୟ ପର୍ଯ୍ୟଟକ ଜଣକ ଏଭଳି ଭାବରେ ହଟହଟା ହେଇଛନ୍ତି, ତାହାକୁ ନେଇ ମଧ୍ୟ ସାରା ସହରରେ ଚର୍ଚ୍ଚା ହେଉଛି। କିନ୍ତୁ ୟା ଉପରେ ଏକ ଗୁରୁତର ପଦକ୍ଷେପ ନେବା ଦରକାର ଅଛି, ଯେଉଁ ପର୍ଯ୍ୟଟକ ମାନେ ଅନଲାଇନ ମାଧ୍ୟମରେ ବିଭିନ୍ନ କମ୍ପାନୀର ଅନଲାଇନ ମାଧ୍ୟମରେ।
ସୀମାଞ୍ଚଳ, ଏପଟେ ହୋଟେଲ କର୍ତ୍ତୃପକ୍ଷ ଯେଉଁ ସଫେଇ ଦେଇଛନ୍ତି ଯେ ଦିନ 9ଟାରେ ସେମାନେ ଚେକ୍ ଇନ୍ କରିବା କଥା, କିନ୍ତୁ ତା ପୂର୍ବରୁ ରାତି 4ଟାରୁ ଯେହେତୁ ଆସି ସେମାନେ ରୁମ୍ ମାଗିଲେ, ତେଣୁ ଅନ୍ୟ ଗେଷ୍ଟ ଥିଲେ ରୁମ୍ରେ, ତାଙ୍କୁ ରୁମ୍ ଦେବା ସମ୍ଭବପର ହୋଇନି। ହୋଟେଲ କର୍ତ୍ତୃପକ୍ଷଙ୍କର କ'ଣ ସଫେଇ?
ଦେଖନ୍ତୁ, ଯେହେତୁ ପର୍ଯ୍ୟଟକ ଜଣ କହିବା କଥା ଗତ 24 ତାରିଖ ଠାରୁ ତାଙ୍କର ଅନଲାଇନ ମାଧ୍ୟମରେ ବୁକିଂ ଥିଲା, 24 ତାରିଖ ଠାରୁ 28 ତାରିଖ, ଅର୍ଥାତ୍ ସେ କହିପାରିବା ବିଗତ ଦିନ ତାଙ୍କ ବୁକିଂ ଥିଲା, କିନ୍ତୁ ସେ ଗତକାଲି ପହଞ୍ଚିଥିଲେ, ଅର୍ଥାତ୍ 25 ତାରିଖରେ ପହଞ୍ଚି ତାଙ୍କ ଲେଟ୍ ଟ୍ରେନ୍ ଡେରି ଥିବାରୁ ସେ ଗତକାଲି ପହଞ୍ଚିଥିଲେ 25 ତାରିଖରେ। ଏବଂ ସେ କହିବା କଥା ଯେହେତୁ 24 28 ତା ମଧ୍ୟରେ ଆମେ ଯେତେବେଳେ ପହଞ୍ଚି ପାରିବୁ, କିନ୍ତୁ ଆପଣ କିଭଳି ଭାବରେ ଆମ ରୁମକୁ ଅନ୍ୟ ଜଣଙ୍କୁ ଦେଇଛନ୍ତି, ତାହାର ସେ ଉତ୍ତର ମାଗିଥିଲେ ଏବଂ ସେଥିରେ ସେ ଉତ୍କ୍ଷିପ୍ତ ହେଇଥିଲେ। ଏବଂ ଯୋଉ ହୋଟେଲ କର୍ତ୍ତୃପକ୍ଷ ବି ତାଙ୍କର ଇଏରେ ମଧ୍ୟ ସେ ଅନ୍ୟ ଜଣ ପର୍ଯ୍ୟଟକଙ୍କୁ ମଧ୍ୟ ସେଇ ହୋଟେଲ ରୁମରେ ରଖିଦେଇଛନ୍ତି, ଯେହେତୁ ସେଟା ଅନଲାଇନ ବୁକ୍ ନଥିଲା। ସେ ଯୋଉ ଅନ୍ୟ ପର୍ଯ୍ୟଟକ ଜଣକ ତାଙ୍କୁ ଆଜି କୁହାଯାଏ ଯାହା ସେଠି ସାମ୍ନାରେ ସମ୍ମୁଖରେ ବୁକିଂ କରିଛନ୍ତି ଏବଂ ତାକୁ ମଧ୍ୟ ରଖିଦେଇଛନ୍ତି, ସେ ସେଇଥିରେ ଉତ୍କ୍ଷିପ୍ତ ହେଇଛନ୍ତି। ଯଦି ପର୍ଯ୍ୟଟକ ଜଣ କରିବା କଥା ଯେ ରୁମ୍ ବୁକ୍ ଥିଲା ମତେ ଯଦି ଅନ୍ୟ ରୁମ୍ ଯଦି ଦେଇଥାନ୍ତେ ତାହେଲେ ମୁଁ କମ୍ଫର୍ଟ।
ସୀମାଞ୍ଚଳ, ଗୋଟିଏ କଥା ଦେଖନ୍ତୁ, ପୁରୀକୁ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତା ଭିତରୁ ସିଂହଭାଗ ହେଉଛନ୍ତି ବଙ୍ଗାଳୀ ପର୍ଯ୍ୟଟକ ଏବଂ ଖାସ କରି ଏଇ ଘଟଣା ଏଇ ବଙ୍ଗାଳୀ ପର୍ଯ୍ୟଟକଙ୍କ ସହିତ ମଧ୍ୟ ଘଟିଛି। ତ ଯେତେବେଳେ ଏଇ କଥା ସାମ୍ନାକୁ ଆସୁଛି, ଲୋକଲୋଚନକୁ ଆସୁଛି, ଗଣମାଧ୍ୟମକୁ ଆସୁଛି, ପୁରୀରେ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବ, ଖାସ କରି ବଙ୍ଗାଳୀ ପର୍ଯ୍ୟଟକଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବ, ଏମିତି ଏକ ବଡ଼ ଆଶଙ୍କା ରହୁଛି କି ନାହିଁ?
ହଁ, ନିହାତି ପକ୍ଷେ ସଂଯମ। ଦେଖନ୍ତୁ, କାଲି ଯେଉଁ ଫ୍ୟାମିଲିଟି ଆସିଥିଲେ ସେ ହେଉଛନ୍ତି ବଡ ଫ୍ୟାମିଲି ଏବଂ ତାଙ୍କର ଯେହେତୁ ତାଙ୍କର ମେସେଜଟା ମଧ୍ୟ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିବ, କାହିଁକି ନା ସେ କାଲି କହିବା କଥା ଯେ ଯୋଉ ଗଣମାଧ୍ୟମ ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ଯେହେତୁ ଏଟା ଗୋଟେ ଖରାପ ପ୍ରଭାବ ପକାଉଛି, ଯେହେତୁ ସେମାନେ ପୁରୀ ଆସନ୍ତି ବୁଲିବା ପାଇଁ, ଯେତେବେଳେ ପୁରୀର ପର୍ଯ୍ୟଟକ ଶିଳ୍ପ ମଧ୍ୟ ବୃଦ୍ଧି ହୋଇଥାଏ, ଯେତେବେଳେ ପର୍ଯ୍ୟଟକ ଜଣେ ଆସିଥାଏ ତାଙ୍କର ବୃଦ୍ଧି ହୋଇଥାଏ, ଅର୍ଥନୀତିରେ ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ ଏଭଳି ଭାବରେ ଯଦି ପର୍ଯ୍ୟଟକଙ୍କ ପ୍ରତି ବ୍ୟବହାର କରାଯିବ ତାହେଲେ ନିହାତି ରୂପେ ପର୍ଯ୍ୟଟନ ସଂଖ୍ୟା କମିଯିବ। ଏବଂ ଆମେ ଯଦି ପର୍ଯ୍ୟଟନ ବିଭାଗ ପକ୍ଷରୁ ଦେଖିବା, ଦେଖନ୍ତୁ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି ଏବଂ ବିଦେଶୀ ପର୍ଯ୍ୟଟକ ଏଇ ତୁଳନାରେ ଆସୁନାହାନ୍ତି।
ସୀମାଞ୍ଚଳ, ପର୍ଯ୍ୟଟକ ଜଣକ ଏ ସମ୍ପର୍କରେ ଥାନାରେ ବିଧିବଦ୍ଧ ଅଭିଯୋଗ ଆଣିଲେଣି କି? ପୋଲିସ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କିଛି ଅପଡେଟ୍ ରହୁଛି କି?
ଦେଖନ୍ତୁ, ପର୍ଯ୍ୟଟକ ଜଣକ ଖାଲି ଲିଖିତ ଦେଇନାହାନ୍ତି, ତାଙ୍କର ମୌଖିକ ଅଭିଯୋଗ କରିଛନ୍ତି, କିନ୍ତୁ ପୋଲିସ କହିବା କଥା ଲିଖିତ ଅଭିଯୋଗ ଦେଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଓକେ, ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।